ପାଣି ପାଇଁ ବିଜେପିର ଆନ୍ଦୋଳନ। ସମ୍ବଲପୁରରେ ପାନୀୟ ଜଳ ସମସ୍ୟା ପ୍ରତିବାଦରେ ବିଜେପିର ଆନ୍ଦୋଳନ। ପିଏଚଡି ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଘେରିଲେ ବିଜେପି କର୍ମୀ। ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ନେତା ଏବଂ କର୍ମୀ ପିଏଚଡି ନିର୍ବାହୀ ଯନ୍ତ୍ରୀଙ୍କର ଅଫିସ ଘେରାଉ କରିଛନ୍ତି। ପ୍ରତିବାଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେପି କର୍ମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କଣ ବର୍ତ୍ତମାନ ସେଠାରେ ସ୍ଥିତି ଦେଖୁଛନ୍ତି? ବିଜେପି କର୍ମୀମାନେ ଯେଉଁମାନେ ଏ ଆନ୍ଦୋଳନକୁ ଆଗକୁ ନେଇଛନ୍ତି ପାନୀୟ ଜଳ ସମସ୍ୟାକୁ ମୁଦ୍ଦା କରି, କଣ ସେମାନଙ୍କର ଦାବି ରହିଛି ଏବଂ କିଭଳିଆ ସମସ୍ୟା ସେମାନେ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଇଏ ଗୋଟେ ଜେନ୍ୟୁନ୍ ସମସ୍ୟା। ସମ୍ବଲପୁରରେ ଖରାଦିନ ଆସିବା ପୂର୍ବରୁ ପାନୀୟ ଜଳ ସଙ୍କଟ ଉତ୍କଟ ହେବା ଲାଗିଛି ଏବଂ କିଛି ଦିନ ପୂର୍ବରୁ ଗତକାଲି ମଧ୍ୟ ରାସ୍ତାରୋକ କରାଯାଇଥିଲା ଏବଂ ତା କିଛି ଦିନ ପୂର୍ବରୁ ପିଏଚଡି ଅଫିସ ମଧ୍ୟ ଘେରାଉ କରାଯାଇଥିଲା। ଆଜି ବିଜେପି ପକ୍ଷରୁ ଆପଣ ଦେଖନ୍ତୁ ଆନ୍ଦୋଳନ କରାଯାଉଛି। କିଛି ସମୟ ପୂର୍ବରୁ ବିଜେପି କର୍ମୀମାନେ ମୁଖ୍ୟ ଫାଟକ ପାଖରେ ଥିଲେ, ପୋଲିସ ଅବରୋଧ କରୁଥିଲା, ତାପରେ ସେମାନେ ପଶିଛନ୍ତି ଏବଂ ମେନ୍ ଏଣ୍ଟ୍ରାନ୍ସ ଏଠି ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ପୋଲିସ ପହଞ୍ଚନ୍ତି, ଏସଡିପିଓ ଅଛନ୍ତି ଏବଂ ଧନୁପାଲି ଥାନା, ଅଇଁଠାପାଲି ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି। ଆମେ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ଏଠି ପହଞ୍ଚିଲା ପରେ ସେମାନେ ଧାରଣା ଦେଇଛନ୍ତି, ଅଫିସ ଭିତରକୁ ପ୍ରବେଶ କରିପାରି ନାହାନ୍ତି। ଇଏ ହେଉଛି ଜନସ୍ୱାସ୍ଥ୍ୟ ବିଭାଗ ବା ପିଏଚଡି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ କାର୍ଯ୍ୟାଳୟ ଫାଟକରେ ବର୍ତ୍ତମାନ ବିଜେପି କର୍ମୀମାନେ ଧାରଣା ଦେବା ଆରମ୍ଭ କରୁଛନ୍ତି। ଯେ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ତାଙ୍କୁ ପ୍ରତିକ୍ରିୟା ନେଇଯିବା। ଆଜି ବର୍ତ୍ତମାନ ପୂର୍ବରୁ ବିରୋଧ କରାଯାଉଥିଲା, ଆଜି ଧାରଣା ଏବଂ ଆପଣମାନେ ପଶିକି ବହୁ ସଂଖ୍ୟାର ଲୋକ ଏଠି ଧାରଣା ଦେଇଛନ୍ତି। କାରଣ କଣ ଅଛି, ଏଜେଣ୍ଡା, ସମସ୍ୟା କଣ?
ଆଜ୍ଞା, କେନ୍ଦ୍ର ସରକାରର ଯୋଜନା ଅମୃତ ଯୋଜନା ନାଁରେ ଶହ ଶହ କୋଟି ଟଙ୍କା ଆସିছে ସମ୍ବଲପୁରରେ। 6 ବରଷ ହେଲା ମାନେ ସେ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିପାରୁ ନାଇଁ ପାରବା। ବାରମ୍ବାର ସେଟା ସ୍ଥିର ହେଇକରି ପଡ଼ିଛେ, କାମ ଏକଦମ ମନ୍ଦର ଗତିରେ ଚାଲିଛେ। ଆମେ ସବୁ ବର୍ଷକ ଦୁଇଥର ତିନିଥର ଏନ୍ତା ଆସିକରି ଏମାନଙ୍କୁ ଚେତଉଛୁ, ତାର ସତ୍ତ୍ୱେ ବି ସେମାନଙ୍କର ଇଚ୍ଛା ଶକ୍ତି ନାହିଁ। ଯେହେତୁ ଏଇ ଜାଗାରେ ଭାରତୀୟ ଜନତା ପାର୍ଟିର ଦବଦବା ଅଛି, ଏଠି ଲୋକମାନେ କେମିତି କରି ଭାରତୀୟ ଜନତା ପାର୍ଟିର ପାର୍ଟି ବଦନାମ ହେବା ତାର ସେ ଯୋଜନା ଏଇ ପ୍ରୟାସ ଦ୍ୱାରା କରୁଛନ୍। ଆଉ ଭ୍ରଷ୍ଟାଚାର କହିଲେ ନାଇଁ ସରେ। ଯେନ୍ କାମ ବି ହଉଛେ, କେନ୍ କାମ ସ୍ତରର କାମ ହଉଛେ, ତ ତାର ତଦନ୍ତ ହେଲେ ମାନେ ଜାନବେ। ଆଉ ଶହ ଶହ କୋଟି ଟଙ୍କା ଅଛି, 6 6 ବରଷ ହେଇଗଲା, ଆଜ ତକ ଇହାଦେ କମ ସେ କମ 18ଟା କି 19ଟା ଆମ ସ୍ଲମ୍ସ ଏରିଆରୁ ଲୋକମାନେ ପହଞ୍ଚିଛନ୍।
କେନ୍ଦ୍ରୀୟ ଯୋଜନାର ଯୋଉ ଅର୍ଥ ଆସୁଛି ତାକୁ ପ୍ରପର ଇମ୍ପ୍ଲିମେଣ୍ଟ, ତାକୁ ଖର୍ଚ୍ଚ
କିଛି ପ୍ଲାନ୍ ନାଇଁ ନ। ଟାଙ୍କି ମାନେ ବନେଇଛନ୍, ପାଇପ୍ ପକେଇଛନ୍, ବର୍ଷେ ଗଲାନି, ତାକୁ ସେଟା ପାଣି ନାଇଁ ଦେବା ସେମାନେ। ମାନେ 6 ବରଷ ହେଇଗଲା, ଗୋଟେ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟ କରବାଟା ଗୋଟେ କମ ସମୟ ନୁହେଁ। ଏ ଜାଣି ବୁଝିକରି ଟାଇପ୍ରେ ମାନେ ବ୍ୟବହାର କରୁଛନ୍। ଆଜି ଦେଖୁନ୍ କେତେ ଦୁର୍ଭାଗ୍ୟର କଥା, ଆମେ 4 ଦିନ ଆଗେ ନୋଟିସ କରିଛୁ, ପ୍ରଶାସନକୁ ଜଣେଇଛୁ, ପିଏଚଡିକୁ ଜଣେଇଛୁ। ଆମେ କିଛି ଲୋକ ଆସିକରି ଯେ ସମ୍ବଲପୁରର ପାଣି ସମସ୍ୟା ଅଛି ସେ ଉପରେ ଆପଣଙ୍କୁ ଅବଗତ କରାବୁ ବୋଲି ଆମେ ଆସିଥିଲୁ, ଖବର ଦେଇଛୁ। ତାର ସତ୍ତ୍ୱେ ବି ଦେଖୁନ୍ ଦୁର୍ଭାଗ୍ୟର କଥା, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଇ ଜାଗାରେ ଉପସ୍ଥିତ ନାହିଁ।
ବର୍ତ୍ତମାନ ଆପଣମାନେ କଣ ଚାହୁଁଛନ୍ତି ବିଜେପି?
ଆମେ ଚାହୁଁଛୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଇ ଜାଗାରେ ଆସୁ, ଆମେ ତା ସାଙ୍ଗେ କଥାବାର୍ତ୍ତା ହମୁ, କେତେ ଦିନ ଭିତରେ ଆମର କେନ୍ଦ୍ର ସରକାର ଯେନ୍ ଯୋଜନା ଯୋଉ ଅର୍ଥ ଆଉ ପ୍ରୋଜେକ୍ଟ କେତେ ଦିନ ଭିତରେ ସାରବେ, ସେଟା ସେମାନଙ୍କୁ ପ୍ରତିଶ୍ରୁତି ଦେବେ। ବହୁତ ଜାଗାରେ ସମ୍ବଲପୁର ପାଣି ମନେ ନାଇଁ ହେବା, ସେ ପାଣି ମନେ କେମିତି ସେ ଜାଗାରେ ସୁଚାରୁ ରୂପେ ପହଞ୍ଚିବା। ଆଜ୍ଞା, ଶହ ଶହ କୋଟି ଟଙ୍କା 6 6 ବର୍ଷ ହେଇଗଲା, ଏଇଟା ହଉଛି କଥାଟା।
ଲୋକଙ୍କର ସମସ୍ୟା ଆଜ୍ଞା, ମୁଇଁ ତ ବରେପାଲି ଅଞ୍ଚଳର ଇ ନାଇଁ, ବହୁତ ପ୍ରବଳ ସମସ୍ୟା। ସବୁଆଡ଼େ ଟାଙ୍କି ବନିଗଲା ଅମୃତ ଯୋଜନାରେ, ଡୁମେରପଡ଼ାରେ ଟାଙ୍କି ଆଜ ତକ ନା ବନେଇ, ମାନେ ବିଲ୍ ଉଠେଇକରି ଖାଇଦେଲେନ, ପାଇପ୍ ପକେଇ ଦେଇଛନ୍ ଖାଲି। ମାନେ କଣ୍ଟ୍ରାକ୍ଟର, ପିଏଚଡି କଣ୍ଟ୍ରାକ୍ଟର ମାନଙ୍କୁ ପୋଷୁଛନ୍। ଯେନ୍ ଜାଗାକେ ସେମାନେ ଜାନିଛନ୍, ସମ୍ବଲପୁରର ସବକନୁ ଉଚ୍ଚା ଅଞ୍ଚଳ ହଉଛେ ଡୁମେରପଡ଼ା। ଆପଣଙ୍କର ବୁଢା ରଜା ହାଇଟ୍ ଆଉ ଡୁମେରପଡ଼ା ଫିଲ୍ଡ କେ ଯଦି ମାପବେ ତ ପୁରା ତାର ହାଇଟଟା ପୁରା ସମାନ।
ଆସୁନାହିଁ।
ବିଲକୁଲ ମୁନ୍ଦେ ପାଣି।
ପାଣି ସମସ୍ୟା।
ଗୋପାଳ ଆଉ ଗୋପାଳପାଲିରେ ଓଭରହେଡ ଟ୍ୟାଙ୍କ ଦେଇଛନ୍, କିନ୍ତୁ ଗୋପାଳପାଲି ଗାଁ ବାଲେ ପାଣି ନାଇଁ ପାରବା, ଦୁଆନପାଲି ଗାଁ ବାଲେ ପାଣି ନାଇଁ ପାରବା।
ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି। ବର୍ତ୍ତମାନ ମୁଖ୍ୟ ତାଙ୍କ ଯୋଉ ପ୍ରବେଶ ଦ୍ୱାର ପାଖରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଦାବି କରୁଛନ୍ତି ଯେ ନିର୍ବାହୀ ଯନ୍ତ୍ରୀ ଏଠାକୁ ଆସନ୍ତୁ, ଆଲୋଚନା କରନ୍ତୁ।
ଓକେ ସଞ୍ଜୟ, ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ସେମାନେ ଜିଦ୍ ଧରିଛନ୍ତି ଏବଂ କେବଳ ଆଲୋଚନା ନୁହେଁ, ଏ ଯୋଉ ପାଣିର ସମସ୍ୟା ରହିଛି କିଭଳି ଭାବରେ ତାର ସମାଧାନ କରାଯାଇପାରିବ ସେ ଦାବି ମଧ୍ୟ ରହିଛି କର୍ମୀମାନଙ୍କର। ଧନ୍ୟବାଦ।